ବିଧାତାର ଭିନ୍ନ ବିଚାର। ଅପଲକ ଅନିଦ୍ରାରେ ପ୍ରାୟ 17 ଦିନ କାଳ କାଟୁଥିଲେ ବାପା। ଉତ୍ତରକାଶୀ ଟନେଲରେ ଫସିଥିବା ପୁଅ ଲାଗି ଅଖିଆ ଅପିଆ ଚାହିଁ ରହିଥିଲେ ବାପା। ହେଲେ କାଳ ଗର୍ତ୍ତରୁ ପୁଅ ଉଦ୍ଧାର ପାଇବାର ମାତ୍ର କେଇ ଘଣ୍ଟା ପୂର୍ବରୁ ଆଖି ବୁଜିଲେ ବାପା। ପୁଅ ମୁକ୍ତିର ଆନନ୍ଦ ପାଳନ କରିବା ପୂର୍ବରୁ ଶୋକରେ ପୂରିଗଲା ପରିବେଶ। ଅଭାବନୀୟ ଘଟଣା ଘଟିଛି ପୂର୍ବ ସିଂହଭୂମ ଜିଲ୍ଲା ବହଦା ଗାଁରେ। 12 ନଭେମ୍ବର ଟନେଲ ଧସେଇବା ଦିନଠୁ ପୁଅ ଭକତୁ ପାଇଁ ଚିନ୍ତିତ ଥିଲେ ଝାଡ଼ଖଣ୍ଡର 70 ବର୍ଷୀୟ ବସତ ଆଲିଆ ମୁର୍ମୁ। 12 ଘଣ୍ଟା ପୂର୍ବରୁ ଭକତୁ ଟନେଲରୁ ବାହାରି ବାହାର ସୂର୍ଯ୍ୟାଲୋକ ଦେଖିବାକୁ ଯାଉଥିବା ବେଳେ ତାଙ୍କ ବାପାଙ୍କ ଜୀବନ ଦୀପ ଲିଭିଯାଇଛି। ମୁର୍ମୁଙ୍କ ମଙ୍ଗଳବାର ଦିନ ସକାଳ ବେଳେ ମୃତ୍ୟୁ ହୋଇଛି। ସ୍ଥାନୀୟ ସରକାରୀ ଅଧିକାରୀ କହିଛନ୍ତି, ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ହୃଦ୍ଘାତଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ 41 ଜଣ ଶ୍ରମିକଙ୍କୁ ଟନେଲ ମଧ୍ୟରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଏୟାରଲିଫ୍ଟ ଯୋଗେ ଏମ୍ସର ଋଷିକେଶ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ବାହାରେ ସମ୍ପର୍କୀୟମାନଙ୍କ ଭିଡ଼ ଲାଗିଛି। ସେପଟେ ଏମ୍ସରେ ଚିକିତ୍ସିତ ହେଉଥିବା ସମସ୍ତ 41 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା।